ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲା ପୁରୀର ପତିତପାବନ ସେବା ସଂଘ। ଆମେ କହି ରଖୁଛୁ କି ଯାଜପୁର ଜିଲ୍ଲା ବଡଚଣା ଅନ୍ତର୍ଗତ କାଇମାଟିଆ ଶବରସାହିର ଦିବ୍ୟାଙ୍ଗ ସତ୍ୟାନନ୍ଦ ଓ ଆଉ ଜଣେ ପାରିଆ ପଞ୍ଚାୟତ ବରୁଣିଆ ଗ୍ରାମର ଶଙ୍କର ମଲ୍ଲିକଙ୍କ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏହି ଖବରକୁ ଦେଖି ସାହାଯ୍ୟର ହାତ ବଢ଼ାଇଲା ପୁରୀର ପତିତପାବନ ସେବା ସଂଘ। ପତିତପାବନ ସେବା ସଂଘର ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ, ଶୈଳେନ୍ଦ୍ର କୁମାର ମିଶ୍ର, ସନ୍ତୋଷ ବେହେରା ଆସି ବରୁଣିଆର ଶଙ୍କର ମଲ୍ଲିକ ଓ କାଇମାଟିଆର ଶବର ସାହିର ସତ୍ୟାନନ୍ଦଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିବାର ନିଜେ ଗଣମାଧ୍ୟମକୁ କହିଛନ୍ତି। ପାରିଆ ପଞ୍ଚାୟତର ସରପଞ୍ଚ ବେଣୁଧର ବିଶ୍ୱାଳ ଓ ଛତିଆ ଯୁବ ସମାଜସେବୀର ମୁଖ୍ୟ ସମ୍ପାଦକ ଦୟାନିଧି ବିଶ୍ୱାଳ ସରକାରଙ୍କୁ ଅନୁରୋଧ କରିଛନ୍ତି, ଦିବ୍ୟାଙ୍ଗ ଶଙ୍କରଙ୍କ ପାଇଁ ସରକାରଙ୍କ ଯେଉଁ ସବୁ ସୁବିଧାମାନ ଅଛି ଓ ଦିବ୍ୟାଙ୍ଗ ଶଙ୍କରଙ୍କ ବାପା ପରିଣତ ବୟସ ହୋଇଗଲାଣି, ତେଣୁ ନକୁଳ ମଲ୍ଲିକଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଅନ୍ତୁ। ପରେ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଶବରସାହିରେ ପହଞ୍ଚି ସେଠାରେ କୁନି ଦିବ୍ୟାଙ୍ଗ ସତ୍ୟାନନ୍ଦଙ୍କୁ ଦେଖି ଭାବ ବିହ୍ୱଳ ହୋଇ ପଡ଼ିଥିଲେ। କୁନି ପିଲାଟିର ବାମ ଗୋଡ଼ ନଥିବାରୁ କି କଷ୍ଟରେ ସେ ଜୀବନ ଅତିବାହିତ କରୁଛି, ତାହା କ୍ୟାମେରା ସାମ୍ନାରେ ବଖାଣିଥିଲେ ପତିତପାବନ ସେବା ସଂଘର ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ। ଅନ୍ୟପକ୍ଷରେ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ ସତ୍ୟାନନ୍ଦଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରାଇଦେବାକୁ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ, ପତିତପାବନ ସେବା ସଂଘ ପୁରୀ ସଂଘର ପ୍ରତିଷ୍ଠାତା। ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ କାଇମାଟିଆ ପଞ୍ଚାୟତ କାଇମାଟିଆ ଗ୍ରାମରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶବରସାହିରେ। ନାଁଟା ପିଲାର କୁନି ପୁଅଟି ସିଏ, ତା ପାଖରେ ଆସି ଆମେ ପହଞ୍ଚୁ। ବର୍ତ୍ତମାନ ଜୀବନର କିଛି ସେ ଜାଣିନି, କିନ୍ତୁ ବହୁତ କଷ୍ଟ ଅନୁଭବ କରୁଛି ସିଏ। ଭଗବାନ ତା ଜୀବନରେ ବହୁତ ଦୁଃଖ ଦେଇଛନ୍ତି, କିନ୍ତୁ ଗୋଟିଏ ଗୋଡ଼ରେ ସେ ଚାଲୁଥିବାର ଭିଡ଼ିଓ ଆମେ ଦେଖିଲା ପରେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ତେଣୁକରି ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଥିଲୁ ତାଙ୍କ ଗ୍ରାମରେ ଗୋଟିଏ ଛୋଟିଆ ସାହାଯ୍ୟ ନେଇ, ହ୍ୱିଲ୍ ଚେୟାରଟିଏ। ବର୍ତ୍ତମାନ ତାର ନ୍ୟୁଜ୍ ଦେଖିଲା ପରେ ମୁଁ ମୋ ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଥିଲି ଯେ ବର୍ତ୍ତମାନ ବୁଢ଼ା ରାଜ ୟୁଥ୍ ଆସୋସିଏସନ୍ ଫର୍ ସୋନପୁରରୁ ତା ପାଇଁ ଗୋଟେ ହ୍ୱିଲ୍ ଚେୟାର ଆମକୁ ଡୋନେଟ୍ କରିଥିଲେ ସେ ଭାଇ। ବର୍ତ୍ତମାନ ମୁଁ ସେ ହ୍ୱିଲ୍ ଚେୟାର ନେଇକି ଆସି ତାଙ୍କ ଗ୍ରାମରେ ପହଞ୍ଚିଛି। ଯାହା ହଉ, ପୁଅ ଯେଉଁ ଗୋଟେ ଗୋଡ଼ରେ ଗାଁ ଦାଣ୍ଡରେ ଡେଉଁଥିଲା, ଆଉ ଗାଁ ଦାଣ୍ଡରେ ଗୋଟେ ଗୋଡ଼ରେ ସେ ଡେଇଁବା କିଛି କମ୍ ରହିବ ତାର। ସେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସି ଯିବା ଆସିବା କରିବ। ସମସ୍ତଙ୍କୁ ବି ଅନୁରୋଧ କରୁଛି, କିଛି କିଛି ସାହାଯ୍ୟ ତା ପାଇଁ ରହୁ। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ଶ୍ରୀ ଜୟ ଜଗନ୍ନାଥ। ମୁଁ ପତିତପାବନ ସେବା ସଂଘର ଜଣେ ମେମ୍ବର। ଆଉ ଆଜି ଯେଉଁ ସରପଞ୍ଚ ସାର୍, କାଇମାଟିଆ ଗ୍ରାମର ସରପଞ୍ଚ ସାର୍ ଯାହା କହିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆମର ପତିତପାବନ ସେବା ସଂଘ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ ଦେଉଛୁ, କାହିଁକିନା ଯେତେବେଳେ ଆମେ ଏଇ ନ୍ୟୁଜ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଯେତେବେଳେ ଦେଖିଥିଲୁ ଯୁବ ସାମ୍ବାଦିକମାନେ ତାଙ୍କର ଏଇ ଯେଉଁ ଏଇ ଦିବ୍ୟାଙ୍ଗ କୁନି ଭାଇଟି ଆମର ଯେତେବେଳେ ଗାଁ ରାସ୍ତାରେ ଚାଲୁଥିଲେ, ସେ ଯେଉଁ ଭିଡ଼ିଓ କରିକି ପଠାଇଥିଲେ, ସେଠୁ ଆମେ ଅଲଗାମାନଙ୍କଠୁ ସାହାଯ୍ୟର ହାତ ନେଇକି ବର୍ତ୍ତମାନ ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦେଲୁ ଏବଂ ଏତେ ଇଏରେ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଆସିକି ଏଠି ପହଞ୍ଚିକି ଆଉ ତାଙ୍କୁ ଦେଲୁ। ସେଥିପାଇଁ ଆମେ ବି ନିଜକୁ ଗର୍ବ ମନେ କରିବା ସହିତ ଆମେ ଗାଁବାସୀମାନଙ୍କର ଯେଉଁ ପ୍ରକାର ଆଗ୍ରହ ଏବଂ ସେ ଯେଉଁ ଏଇ ଜିନିଷଟା ପାଇଲା ପରେ ଛୋଟିଆ ଉପହାରଟା ପାଇକି ସେ ଯେତିକି ଖୁସି ହେଇଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗାଁବାସୀ, ଗ୍ରାମବୃନ୍ଦ ଏବଂ ଆମର ଯେଉଁ ସାମ୍ବାଦିକ ଭାଇମାନେ ଯିଏ ପ୍ରଥମ କରି ଏଇଟାକୁ ଲୋକଲୋଚନକୁ ଆଣିଥିଲେ, ଆମମାନଙ୍କ ଦୃଷ୍ଟିଗୋଚର କରିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର।
ମୁଁ ବେଣୁଧର ବିଶ୍ୱାଳ, ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଏକ ଆପଣ ଦେଖୁଥିବେ, ଆପଣ ପଞ୍ଚାୟତରେ ଗୋଟିଏ ନକୁଳ ମଲ୍ଲିକ, ତାଙ୍କ ସାନ ପୁଅ, ଯେଉଁ ପୁଅଟି ଯେଉଁ ଦିବ୍ୟାଙ୍ଗ, କାନ୍ଧରେ ବୋହି ବୋହି ଦିନ ଅତିବାହିତ ହେଇଯାଉଥିଲା, ଆଜି ପୁରୀରୁ ସେବା ଟ୍ରଷ୍ଟ ତରଫରୁ ଆଣିଛନ୍ତି ଏକ ହ୍ୱିଲ୍ ଚେୟାର। ଆପଣ ନିଜେ ଗାଁର ପଞ୍ଚାୟତର ସରପଞ୍ଚ, କ'ଣ କହିବେ ଏ ବିଷୟରେ?
ହଁ, ମୁଁ ଏତିକି କହିବି ଯେ ଆମର ନକୁଳ ମଲ୍ଲିକ ଜଣେ ଗରିବ ଅସହାୟ ଏବଂ ତା ପୁଅଟି ବହୁତ ଦିନରୁ ଏମିତି ଅସହାୟ ଅବସ୍ଥାରେ ପଡ଼ିଥିଲା। ଏ ପେପରରେ ବାହାରିଥିଲା, ଆମେ ସମସ୍ତେ ବି ଜାଣିଛୁ। ଏ ଖବର ପାଇ ପୁରୀରୁ ପତିତପାବନ ସେବା ସଂସ୍ଥା ଯେଉଁ ହ୍ୱିଲ୍ ଚେୟାରଟା ଦେଇଛନ୍ତି, ତାହାର ଦୁଃଖ ଲାଘବ ହୋଇଛି ଏବଂ ଆଗକୁ ଆମର ନକୁଳ ମଲ୍ଲିକର ଯାହା ଆବଶ୍ୟକତା ଅଛି ଭତ୍ତା ଫତ୍ତା, ତାହା କରିବାକୁ ଚେଷ୍ଟା କରିବି ଏବଂ ତାର ଯାହା ଯେତିକି ସହଯୋଗ କରିବା କଥା କରାଯିବ।
ଆଜ୍ଞା, ଆଚ୍ଛା, ଏ ପିଲାର ଦିବ୍ୟାଙ୍ଗ ଭତ୍ତା ହେଇଯାଇଛି ଯଦିଓ ତା ସେଥିରେ ସରକାରର କିଛି ଅଲଗା କିଛି ଥିବ ପାଇବାର ସାହାଯ୍ୟ, ଆପଣ ସେଥିପାଇଁ ଚେଷ୍ଟା କରିବେ ଟିକେ?
ହଁ, ଯଦି ଥିବ ତାକୁ କରାଯିବ।
ମୁଁ କାଇମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମ ପଞ୍ଚାୟତରେ କାଇମାଟିଆ ଗ୍ରାମର ରମେଶ ଦେହୁରୀଙ୍କ ପୁଅ ସତ୍ୟାନନ୍ଦ ଦେହୁରୀ, ତା'ର ଦିବ୍ୟାଙ୍ଗ ହେଇଥିବାରୁ ବାମ ପଟ ଗୋଡ଼ଟି ନଥିବାରୁ ସେ ବହୁତ କଷ୍ଟ ପାଉଥିଲା ଏବଂ ଘୁଷୁରି ଘୁଷୁରି କଂକ୍ରିଟ ରାସ୍ତାରେ ଚାଲେ, ବହୁତ କଷ୍ଟ ହୁଏ। ତେଣୁ ତାକୁ ଆମ କାଇମାଟିଆ ଗ୍ରାମର ଯୁବ ସାମ୍ବାଦିକ ବିଷ୍ଣୁଚରଣ ସାହୁ ଏକ ମାନେ ନ୍ୟୁଜ୍ କରିଥିଲେ। ସେ ନ୍ୟୁଜ୍ ମାଧ୍ୟମରେ ଆମ ପୁରୀରୁ ସେବା ଟ୍ରଷ୍ଟ ବୋଲି ଟ୍ରଷ୍ଟ ଆସି ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ତରଫରୁ।
ଆଚ୍ଛା, ଆଗାମୀ ଦିନରେ ସେ ପିଲା ପାଇଁକା ଆପଣ କ'ଣ ପଦକ୍ଷେପ ନେଇପାରିବେ, ଯାହାଦ୍ୱାରା ସରକାରୀ ପ୍ରୋତ୍ସାହନ ସେ ପାଇପାରିବ?
ତାଙ୍କ ଆମର ସେ ନ୍ୟୁଜ୍ ପରେ ମୁଁ ଯାଇ ଆମର ବିଡ଼ିଓଙ୍କୁ ଆଲୋଚନା କରିଥିଲି। ବିଡ଼ିଓ କହିଲେ ଆମ ତରଫରୁ ଗୋଟିଏ ଭତ୍ତା ଦେଇହେବ, ତୁମେ ସେ ସାର୍ଟିଫିକେଟ୍ ନେଇକି ଆସ। ସେ ସାର୍ଟିଫିକେଟ୍ ନେଇକି ଆସିଲେ ଆମେ ତାକୁ ଭତ୍ତା ଗୋଟିଏ ଦେଇଦେବା। ଏତିକି ତ ସରକାର ଗାଇଡ଼ଲାଇନ୍। ଆଉ ମୁଁ ତଥାପି ବିଡ଼ିଓଙ୍କ ସାଙ୍ଗରେ ଆଉ ଆଲୋଚନା କରିବି, କଲା ପରେ ନହେଲେ ସିଡ଼ିଓଙ୍କ ସାଙ୍ଗରେ ସାର୍ଟିଫିକେଟ୍ କରି ତାକୁ ଭତ୍ତା ଦେବାର ବ୍ୟବସ୍ଥା କରିବି।
Bureau report, the Utkal Samachar live.